ବୟସ କମଳ ହେଲେ ସେ ଚୁଲବୁଲି। ବୟସ ମାତ୍ର 13 ବର୍ଷ, ଆଉ 13 ବର୍ଷରେ ହାତେଇଛନ୍ତି ଅନେକ ମେଡାଲ। ସେପରି ଜଣେ ପ୍ରତିଭା ଆମ ସହିତ ଅଛନ୍ତି, ଯିଏକି ପ୍ରିନ୍ସି ପାତ୍ର। ଯଦି ଦେଖିବା, ଡିଓଡିରୁ ଆରମ୍ଭ କରି ରଜ କୁଇନ୍, ଝୁମ୍ ଓଡ଼ିଶା ଝୁମ୍, ଏପରି ଅନେକ ପଦକ ହାତେଇଛନ୍ତି। 2018, 2020, 2022, 21 ଏବଂ 23ରେ ମିସ୍ ମଡେଲ ମଧ୍ୟ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ତମକୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। ପ୍ରକୃତ ଏଇ ଯୋଉ ଡ୍ୟାନ୍ସ କରିବା, ମଡେଲିଂ କରିବା କେବେଠୁ ଆରମ୍ଭ କରିଛ?
ମୁଁ ମାନେ ନମସ୍ତେ, ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ମୋତେ ଆଜି ଏଇଠି ଅପରଚ୍ୟୁନିଟି ଦେଲେ। ମୁଁ ଯେତେବେଳେ 2 ଇୟର୍ସ ହେଇଥିଲା ମୋତେ, ମୁଁ ସେତେ ଛୋଟରୁ ପୁରା ମାନେ ପୁରା ଷ୍ଟ୍ରଗଲ୍ କରି କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ମୋର 2 ଇୟର୍ସରୁ ଚାଲିଛି, ଏବେ ବି ଚାଲିଛି।
କ'ଣ କ'ଣ କର?
Dancing, modelling, acting, swimming, singing, ବହୁତ କିଛି। ଏମିତି କୁକିଂ ବି କରେ ମୁଁ, ଆଉ କମ୍ପିଟିସନ୍ ବି କୁକିଂର ବହୁତ କିଛି ଯାଇଛି।
କୁକିଂ, ଏଇ ବୟସରୁ କୁକିଂ କରୁଛ, କ'ଣ କ'ଣ କୁକିଂ କରିପାରୁଛ?
ହଁ, ମୁଁ ଫାୟାରଲେସ୍ କୁକିଂ ବି କରେ ଆଉ ଫାୟାର ବି ଥାଇକି କରେ, ଯେମିତିକି ପିଜା, ବର୍ଗର। ଆଉ ଫାୟାରଲେସ୍ରେ ମୁଁ ଏଗ୍ ସ୍ନୋମ୍ୟାନ୍ ବନେଇଥିଲି କ୍ରିସମସ୍ ସ୍ପେଶାଲ, ବହୁତ କିଛି ବନେଇଥାଏ।
ଏଇ ଯୋଉ ଡ୍ୟାନ୍ସ କଥା କୁହ, ମଡେଲିଂ କଥା କୁହନ୍ତୁ, କିଏ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରନ୍ତି ଘରେ?
ଆଉ ମୋ ଫ୍ୟାମିଲି ପୁରା ସପୋର୍ଟ, ଆଉ ବେଶୀରେ ମାମା ଲାଗି ମୁଁ ଏତିକି ପହଞ୍ଚି ପାରିଛି, କାହିଁକି ନା ଛୋଟରୁ ତାଙ୍କେ ଯୋଉଟାରେ ବି ସପୋର୍ଟ କରନ୍ତି, ଆଉ ଆଜି ଏତିକି ଯାଏଁ ଆସିଛି ମାମା ଲାଗି।
ଏଇ ଯୋଉ ଡ୍ୟାନ୍ସ କାହା ପାଖରୁ ଶିଖିଥିଲ ନା ମଡେଲିଂ ଯାହା ବି କରୁଛ ଶିଖିଥିଲ କାହା ପାଖରୁ?
ମୁଁ ଡ୍ୟାନ୍ସ ତ ମୁଁ ଛୋଟ ଥିଲାବେଳେ ବ୍ରହ୍ମପୁରରେ ଶିଖୁଥିଲି। ମଡେଲିଂ, ସଙ୍ଗ ଏଇସବୁ ମୁଁ ନିଜେ ଓନ୍ ଶିଖିଛି, ମାମା ଶିଖେଇଛନ୍ତି ଯାହା।
ଅଷ୍ଟମ କ୍ଲାସ ପାଠ ପଢୁଛ, ସାଙ୍ଗସାଥି ମାନେ ଯେତେବେଳେ ଦେଖନ୍ତି ଏମିତି ମେଡାଲ ଆଣୁଛ, କ'ଣ କୁହନ୍ତି?
ହଁ, ସମସ୍ତେ ମୋତେ ଇମ୍ପ୍ରେସ୍, ମୋତେ ଭଲ ଲାଗନ୍ତି, ମାନେ କହନ୍ତି କି ତୁ ଏତେ ଛୋଟ ଏଜ୍ରୁ କରୁଛୁ ଆଉ ଆମେ ତୋ ପାଇଁ ବହୁତ ଖୁସି ଅଛୁ। ସମସ୍ତେ ମୋତେ ଏନକରେଜ୍ କରନ୍ତି।
ଆଗକୁ କ'ଣ ସ୍ୱପ୍ନ ଅଛି?
ମୋର ଆଗକୁ ଡ୍ରିମ୍ ଅଛି, I want to be actress and super model.
ଏଇ ଯୋଉ ଆମେ ଦେଖୁଛୁ 2020ରେ ଅନେକ ମେଡାଲ ଆଣିଛନ୍ତି, ଏତେ ଜଣେ ଗୋଟେ ମେଡାଲ ଗୋଟେ ବର୍ଷରେ କେତେ ଚ୍ୟାଲେଞ୍ଜ ଥିଲା?
ହଁ, ମୁଁ ତ ମାନେ ଏକ୍ସପେକ୍ଟ କରିନଥିଲି, ବଟ୍ ମାନେ ହଉ ହଉ ମାନେ ବହୁତ ସାରା ହେଇଗଲା, ମୁଁ ଏକ୍ସପେକ୍ଟ ବି କରିନଥିଲି। ତ ମୁଁ ଏବେ ଆଗକୁ ଚାହୁଁଛି ପୁରା ସକ୍ସେସ୍ ହେଇକି ବହୁତ ମୁଁ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି।
ଫାଷ୍ଟ କୋଉଠି ପାର୍ଟିସିପେଟ?
ମୁଁ ଫାର୍ଷ୍ଟ ଯାଇଥିଲି ଡ୍ୟାନ୍ସରେ, ମୋ କ୍ୟାରିୟର ଷ୍ଟାର୍ଟ ଥିଲା ଡ୍ୟାନ୍ସରୁ। ତ ମୁଁ ଡିଓଡି ଲିଟିଲ୍ ମାଷ୍ଟର ଫାର୍ଷ୍ଟ ଯାଇଥିଲି, ସେଟା ମୋ ଫାର୍ଷ୍ଟ ଶୋ ଥିଲା। ତାପରେ ଏମିତି ରଜ କୁଇନ୍, ଝୁମ୍ ଓଡ଼ିଶା ଝୁମ୍, ଡ୍ରାମା ଡ୍ୟାନ୍ସ ଧମାକା, ଏମିତି ମଡେଲିଂକୁ ଆସିଲି। ତାପରେ ସଙ୍ଗ, ଇନଷ୍ଟ୍ରୁମେଣ୍ଟ ସବୁ ଚାଲିଛି।
ସଙ୍ଗ ବି ଶିଖୁଛ?
ହଁ।
ଦର୍ଶକ ମାନଙ୍କୁ ଗୋଟେ ଗାଇକି ଶୁଣେଇ ପାରିବ?
ସିଓର। କହନା ଏ ଫୁଲ କହନା, କହିଦେ ନା କରି ବାହାନା, କହନା ଏ ଫୁଲ କହନା, କହିଦେ ନା କରି ବାହାନା, ମୋ ମନ ନୀଳ କହି ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା।
ନିଶ୍ଚିତ ଭାବେ ସୁନ୍ଦର ଗୀତ। ଗୀତ କେବେ, ଗୀତରେ କୋଉଠି କେବେ ପ୍ରାଇଜ ଆଣିଛନ୍ତି?
ହଁ, ମୁଁ ସଙ୍ଗରେ ବି ବହୁତ ଜାଗାରେ ପ୍ରାଇଜ୍ ଆଣିଛି। ଆଉ ମୁଁ ତ ସଙ୍ଗ ଓନ୍ ହିଁ ଶିଖେ, କିଛି ଭୁଲ ଥିଲେ ମାଫ କରିବେ।
ଆଗକୁ ସଙ୍ଗରେ କିଛି ଫ୍ୟୁଚର ପ୍ଲାନ୍ କରିଛ?
ନା, ସେମିତି ତ କିଛି ନାହିଁ, ବଟ୍ ଆକ୍ଟ୍ରେସ୍ ହେଲେ ତ ସବୁ କିଛି ଦରକାର, ସେଥିପାଇଁ ମୁଁ ମାନେ ସୁଇମିଂ, ମଡେଲିଂ ସବୁ ଅଲ୍।
ଅପସନ ଦିଆଯାଏ ଗୋଟିଏ କରିବା ପାଇଁ, ତେବେ କୋଉଟାକୁ ଆପଣେଇବ?
ମଡେଲିଂ, ହଁ।
ମଡେଲିଂରେ କ'ଣ କ୍ୟାରିୟର ଅଛି?
ମଡେଲିଂରେ ମୁଁ ଯାହାହେଲେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି, ଯେମିତିକି ଐଶ୍ୱର୍ଯ୍ୟା ରାୟ ମୋର ରୋଲ୍ ମଡେଲ, ମୁଁ ତାଙ୍କ ଭଳି ଗୋଟେ ପର୍ସନ୍ ହେବାକୁ ଚାହୁଁଛି। ତ ବଡ଼ ହେଲେ ମୁଁ ତାଙ୍କ ଭଳି ହେବାକୁ ଚାହୁଁଛି।
ଘରେ ଆଉ କିଏ କ'ଣ କୁହନ୍ତି, ବାପା କିମ୍ବା ପରିବାର ଲୋକେ?
ହଁ, ସମସ୍ତେ ପ୍ରାଉଡ କରନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି।
ଯେତେବେଳେ ପ୍ରଥମ ଥର ପ୍ରାଇଜ ଆଣିଥିଲ, ସେଇ ସମୟର ଖୁସି କେମିତି ଥିଲା ଆଉ କାହାକୁ ପ୍ରଥମେ ଜଣେଇଥିଲ?
ମାନେ ମାମା ତ ମୋ ସାଥିରେ ଥିଲେ, କାହିଁକି ଆଉ ଫାର୍ଷ୍ଟ ଯେତେବେଳେ ଜାଣିଥିଲେ ବହୁତ ଫ୍ୟାମିଲିରେ ଖୁସି ହେଇଥିଲେ, କାହିଁକି ନା ମୁଁ ସେତେବେଳେ ବହୁତ ଛୋଟ ଥିଲି। ତ ସବୁ ଶୁଣିକି ବହୁତ ଖୁସି ହେଇଥିଲେ ଆଉ ଆପ୍ରିସିଏଟ୍ କରିଥିଲେ, ଆଗକୁ ଯା, ଏମିତି ବ୍ଲେସିଂ ଦେଇଥିଲେ। ତ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ନିଶ୍ଚିତ ଭାବେ ଆପଣମାନେ ଥିଲେ, ଇଏ ହେଲେ ପ୍ରିନ୍ସି, ଯିଏକି 2 ବର୍ଷ ବୟସରୁ ନିଜର ବିଭିନ୍ନ କଳା ପ୍ରତି ଭଲ ପାଇବା ଆଉ କଳାକୁ ନେଇ ବଞ୍ଚିବା ଶିଖିଛନ୍ତି ଆଉ ଆଜି ଯାଏଁ ସଂଘର୍ଷ କରୁଛନ୍ତି ଆଉ ଭବିଷ୍ୟତରେ ଜଣେ ଭଲ କଳାକାରଟିଏ ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।